ଗଞ୍ଜାମ ପୋଲିସର ସ୍ପେଶାଲ ଡ୍ରାଇଭ୍, ବିପୁଳ ମାରଣାସ୍ତ୍ର ଜବତ, 18 ଜଣ କୁଖ୍ୟାତ ଅପରାଧୀ ଗିରଫ। ବ୍ରହ୍ମପୁର ସ୍ପେଶାଲ ଡ୍ରାଇଭ୍ରେ ଗଞ୍ଜାମ ପୋଲିସକୁ ମିଳିଛି ବଡ଼ ସଫଳତା। ଗତ କିଛି ଦିନ ଧରି ଗଞ୍ଜାମ ଜିଲ୍ଲା ପୋଲିସ ପକ୍ଷରୁ ଚାଲିଥିବା ସ୍ୱତନ୍ତ୍ର ଅଭିଯାନରେ ଜବତ ହୋଇଛି 17ଟି ମାଉଜର ପିସ୍ତଲ ଏବଂ 66ଟି ଅଫୁଟା ଗୁଳି। ଏହି ଘଟଣାରେ 18 ଜଣ ପେଶାଦାର ଅପରାଧୀକୁ ଗିରଫ କରାଯାଇଛି। ତେବେ ଏସବୁ ଅସ୍ତ୍ରଶସ୍ତ୍ର କେଉଁଠାରୁ ଆସୁଥିଲା ଏବଂ କେଉଁଠାକୁ ଯାଉଥିଲା, ସେ ନେଇ ପୋଲିସ ଛାନଭିନ ଜାରି ରଖିଛି। ଗଞ୍ଜାମର ଛଅ ଗୋଟି ଥାନା ଅଞ୍ଚଳରୁ 18 ଜଣ କୁଖ୍ୟାତ ଅପରାଧୀକୁ ଗିରଫ କରାଯାଇଛି। ଦକ୍ଷିଣାଞ୍ଚଳ ପୋଲିସ ଆଇଜି ନୀତିଶ ଶେଖରଙ୍କ ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବେଆଇନ ଭାବେ ଅସ୍ତ୍ରଶସ୍ତ୍ର ଥିବା ନେଇ ପୋଲିସ ଜାଣିବାକୁ ପାଇଥିଲା। ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ରଙ୍କ ନିର୍ଦ୍ଦେଶରେ ଅପରାଧୀକୁ ଧରପଗଡ଼ ପାଇଁ ଏକ ଟିମ୍ ଗଠନ କରାଯାଇ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରାଯାଇଥିଲା। ଜିଲ୍ଲାର ଆସିକା, ଶେରଗଡ଼, କୋଟିନଡ଼ା, ଚମାଖଣ୍ଡି, ଭଞ୍ଜନଗର ଏବଂ ପୋଲସରା ଥାନା ଅଞ୍ଚଳରେ ପୋଲିସ ପକ୍ଷରୁ ବିଗତ 7-8 ଦିନ ଧରି ସ୍ପେଶାଲ ଅପରେସନ ଚାଲିଥିଲା। ପୁରୁଷୋତ୍ତମପୁର ଏସ୍ଡିପିଓ, ଆସିକା ଏସ୍ଡିପିଓ, ଭଞ୍ଜନଗର ଏସ୍ଡିପିଓ ସମେତ ପୋଲସରା ଥାନା ଅଧିକାରୀ କୌଶିକ ମାଝୀଙ୍କ ସମେତ ବିଭିନ୍ନ ଥାନାର ଥାନାଧିକାରୀମାନେ ଏହି ସ୍ପେଶାଲ ଡ୍ରାଇଭ୍ରେ ସାମିଲ ହୋଇଥିଲେ। ଗଞ୍ଜାମରୁ ବବି ରଥଙ୍କ ରିପୋର୍ଟ, ଓଟିଏନ୍ ଟିଭି।